ନମସ୍କାର ସାଙ୍ଗମାନେ, ଆଜି ଭିଡ଼ିଓଟା ନା ଗତ ରବିବାର, କିନ୍ତୁ ରବିବାରର କଥା ମୁଁ କହିବିନି, ମୁଁ କହିବି ଆଜି ରାକ୍ଷୀ ପୂର୍ଣ୍ଣିମା। ଗତ ରବିବାର ଭିଡ଼ିଓରେ ମୁଁ ରାକ୍ଷୀ ପୂର୍ଣ୍ଣିମାର କଥା କ'ଣ ପାଇଁ କହୁଛି, ଭିଡ଼ିଓଟା ଶେଷ ଯାଏଁ ଦେଖିଲେ ନା ନିଶ୍ଚୟ ଜାଣିପାରିବେ। କିନ୍ତୁ ତା ଆଗରୁ ମୋର ଛୋଟ ବଡ଼ ସବୁ ଭାଇ ଭଉଣୀମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ସବୁ ଭାଇ ଭଉଣୀମାନଙ୍କ ଗୋଟେ ଖୁସିର ଦିନ। ଯେଉଁଠି ଗୋଟେ ଭାଇଟେ ଥାଏ ନା, ତା କତିକି ଭଉଣୀଟେ ଥାଇଯାଏ, ଆଉ ଯେଉଁଠି ଭଉଣୀଟେ ଥାଏ, ତା ଭଉଣୀ ନ ଆସିପାରିଲେ ନା ତା ଭାଇଟା ତା ପାଖ ଯାଇ ପହଞ୍ଚିଯାଏ। ଆଜି ଭଳି ପବିତ୍ର ଦିନରେ ନା ଯେଉଁ ଭଉଣୀ ତା ଯେଉଁ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିନଥାଏ, ସେ ଜାଣିଥାଏ ତାକୁ କେତେ କଷ୍ଟ ହେଇଥାଏ ମୋ ବାପ ଘରକୁ ରାକ୍ଷୀ ବାନ୍ଧିବାକୁ, କି ମୋ ଝିଅ ନା ଆସିପାରିଲାନି ତା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ। ଏମିତି ଗୋଟେ ଘଟଣା ଆମ ଘରେ ଘଟିଯାଇଛି, କହିଲେ ତ ଆଖିରେ ଲୁହ ଚାଲି ଆସୁଛି। ଆଉ ଆଜି ତ ମୁଁ ଭିଡ଼ିଓ ବନେଇନି, ଆପଣମାନଙ୍କୁ କେମିତି ଦେଖେଇବି? ସେଥିପାଇଁ ମୁଁ ଭାବିଲି ଆଜି ଏଇ ଭିଡ଼ିଓ ମାଧ୍ୟମରେ ନା ଆପଣମାନଙ୍କୁ ଜଣେଇଦେମି ଆମ ଘରେ। ଗତ ସୋମବାର ଦିନ ନା ପୁଅ ମୋର ବୋଲବମ୍ ଯିବାର ଥିଲା, ସେଥିପାଇଁ ରବିବାର ଦିନ ବାଉଙ୍ଗି ଆଉ ଫୁଲ ନେଇ ଆସିଥିଲା। କହିଲା, ମା ଲୋ, ପରକ ଫୁଲ ଆଣିଛି, ଟିକେ ଗୁନ୍ଥି ଦେନି। ମାନେ ହଁ, ଆଇ ସାଙ୍ଗ ହେଇକି ଗୁନ୍ଥି ଦେବା। ମା ପୁଅ ବସିକି ନା ଫୁଲମାଳ ଗୁନ୍ଥି ଦେଇଥିଲୁ। ଫୁଲମାଳ ଗୁନ୍ଥି ସାରିଲା ପରେ ଯାଇକି ରୋଷେଇ କରିଦେଇଥିଲି। ଆଜି ତ ଥିଲା ରବିବାର, ଯାହାରୁ ସେ ବୋଲବମ୍ ଯିବ, ପିଆଜ ରସୁଣ ଖାଇବନି, ସେନେ ଅରୁଆ ତା ସିଝା ତରକାରୀ କରିଦେଇଥିଲି। ସିଏ ଖାଇଦେଇକି ବାହାରି ପଡ଼ିଥିଲା 4ଟା ବେଳକୁ ନା ବୋଲବମ୍ ପାଣି ଉଠେଇବ, କାଲି ସୋମବାର ଦିନ ସକାଳୁ ଚାଲିକି ଯିବ। ଆମ ଗାଁ ପାଖରେ ନା ମନ୍ଦିରରେ ପହଞ୍ଚିଛି ନାହିଁ, ପାଣି ଢଳା ବି ସରିଥିଲା।
ପୁଅ ଯାଇକି
ହଠାତ୍ ଫୋନ୍ କଲା ଆମ ଘରୁ ମୋ ବଡ଼ ଶ୍ୱଶୁରଙ୍କ ପୁଅ, ଦେଢ଼ଶୁର ହିସାବରେ ବି ମୋର, ତାଙ୍କର ଟିକେ ଦେହ ଖରାପ ଥିଲା, ସେ ମେଡ଼ିକାଲରେ ଥିଲେ, ହଠାତ୍ ଚାଲି ସୋମବାରରୁ ଆଜି ଶନିବାର ହେଲାଣି, 6 ଦିନ ହେଲାଣି ଆମର ଅଣସୁଦିଆ।
ଗତ
ଏ ଅଣସୁଦିଆରେ ରାକ୍ଷୀ ପୂର୍ଣ୍ଣିମା କେମିତି ହେବ କହିଲେ ସାଙ୍ଗମାନେ? ଆମ ପୁଅ ତ ବହୁତ କାନ୍ଦ ମାଡ଼ିବନି କହିଲେ ସାଙ୍ଗମାନେ?
କେମିତି
ସବୁ ଭାଇମାନଙ୍କ ହାତରେ ରାକ୍ଷୀ ଦେଖିକି ମୋ ପୁଅ ନା ବହୁତ ମନ ଦୁଃଖ କରି କହିଥିଲା, ମା, ନାନୀ ଆସିବନି, ସେମିତି ଟିକେ ବାନ୍ଧିଦେଲେ ହେବନି? ମୁଁ ନାଇଁରେ ବାବା, ଆମର ବା ଅଣସୁଦିଆ, କେମିତି ବନ୍ଧା ହେବ? ରାକ୍ଷୀ ପୂର୍ଣ୍ଣିମାରେ କ'ଣ ଘଟିଥିଲା ଆପଣମାନେ ତ ଶୁଣିଲେ। କମେଣ୍ଟ କରି କହିବେ ଭିଡ଼ିଓଟା କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।